ଘରକୁ ଗୋଟେ ମେଣ୍ଟେନ୍ କରେ ଗୋଟେ ସ୍ତ୍ରୀ ଲୋକ, ପୁରୁଷ ଲୋକ ନୁହେଁ। ପୁରୁଷ ଲୋକକୁ ତ ଆମେ ଯାହା ବରାଦ କରିଦେବା, ସେ ନେଇ ଆସିବେ, କିନ୍ତୁ ତାକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ଗୋଟେ ସ୍ତ୍ରୀ ଲୋକର।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ନା ବନ୍ଧାକୋବି ତରକାରୀ ମୁଁ ବନେଇବି। ଆଉ ତା ସହିତ ବେଶୀ କିଛି ପରିବା ନଥିଲା, ତ ମୁଁ ଦହି କଡ଼ି ବନେଇବି। ଆଉ ଦହି କଡ଼ି କାହିଁକିନା ବହୁତ ଜଣ ବି ଆଗରୁ କମେଣ୍ଟରେ ଲେଖିଥିଲେ, ଦିଦି ଆପଣ ସବୁବେଳେ ଦହି କଡ଼ି ବନାଉଛନ୍ତି, ଦହି କଡ଼ିର ରେସିପି ଦିଅନ୍ତୁ। ମୁଁ ତା'ର ସର୍ଟ ଭିଡ଼ିଓ ଛାଡ଼ିଥିଲି, ହୁଏତ ସେମାନେ ଦେଖିନଥିବେ। ତ ଚାଲନ୍ତୁ, କୋବି କାଟି ସାରିଲା ପରେ ମୁଁ ଦହି କଡ଼ି ବନେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଦହି ନେଇ ନେଇଛି। ତାକୁ ଭଲକି ଫେଣ୍ଟି ନେବେ ଫାଷ୍ଟ। ଆଉ ଲୁଣ, ହଳଦୀ ଆଉ 1-2 ଚାମଚ ବେସନ ଦେବେ। ଆପଣଙ୍କର ଦହିର କ୍ୱାଣ୍ଟିଟି ଦେଖିକି ଆପଣ ବେସନ ଦେବେ। ତାପରେ ସବୁ ଜିନିଷକୁ ଆମେ ଭଲକି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଗୋଟେ କରେଇରେ ଦେଇଦେବା ଆଉ ତାକୁ ଲଗାତାର ଘାଣ୍ଟିବେ, ତାକୁ ଛାଡ଼ିବେନି। ଯଦି ଆପଣଙ୍କ ହାତ ରହିଗଲା ନା, ତ ଦହିଟା ଫାଟିଯାଏ। ତ କମ୍ ସେ କମ୍ ତାକୁ ଆମେ 5ରୁ 7 ମିନିଟ୍ ଲଗାତାର ଘାଣ୍ଟିବା, ବିଲକୁଲ ବି ଛାଡ଼ିବାନି। ଛାଡ଼ିଲା ମାନେ ଦହି ଫାଟିଯିବ।
ତ ସାଙ୍ଗମାନେ, ଚାଲନ୍ତୁ, ଦହି କଡ଼ି ବଘାରିବି ନା, ଟିକେ ଭୁର୍ସୁଙ୍ଗା ପତ୍ର ଆଣିବା। ଆଉ କାହା କାହାର ଏମିତି ଛୋଟ ଛୋଟ ବାଲକନିରେ ସବୁ ଲଗେଇଛନ୍ତି, ଯେଟାକି ଆମର ମାନେ ପ୍ରତ୍ୟେକ ଦିନ କିଛି ଦରକାରରେ ଆସୁଥିବ, ଏଇଟା ଲଗେଇବା ବି କଥା।
ଦୁଇଟା ଭୁର୍ସୁଙ୍ଗା ପତ୍ର ନେବା। ଅଳ୍ପ ଅଳ୍ପ ନେବା। ଯେଉଁଟା ଟିକେ ବଡ଼ ବଡ଼ ହେଇଯାଇଛି ନା, ଟିକେ ଟିକେ ମାନେ ଶୁଖି ଆସିଲାଣି, ମୁଁ ସେଇଗୁଡ଼ାକ ଆଗେ ନେଇଯାଉଛି। ଏତିକି ହେଇଯିବ ଏବେ, ଆଉ ବେଶୀ ତୋଳିବାନି। କଖାରୁ ଗଛଟା ମାତିଛି, ମାଉସୀ ଦେଖୁଥିବେ।
ନା, ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି, ମାନେ ଗୁଡମାର ଯେ ସାନ ନଣନ୍ଦଙ୍କର ଶାଶୁ, ସିଏ ମାଉସୀ ସବୁ ଦେଖନ୍ତି, ଦେଖୁଥିବେ ତାଙ୍କ ଗଛ କେମିତିକା ହେଇଛି। ବଢ଼ିଆ ବଢ଼ିଗଲାଣି ମାଉସୀ, ଆପଣଙ୍କର କଖାରୁ ଗଛ ଯେ ଲଗେଇଥିଲେ ନା, ବଢ଼ିଗଲାଣି। ଗଛ ତ ଲଗେଇ ନଥିଲେ, ମଞ୍ଜିରୁ ଉଠିଛି। ଆଉ ପୋକ କାଟି ଦେଉଛି ପତ୍ର ଗୁଡ଼ାକ, ପୋକ କାଟି ଦେଉଛି। ମାଉସୀ ଆସିଲେ ବୋଇତାଳୁ ଶାଗ କରିବେ।
ମାନେ ଜାଣିଥିବେ, ମୁଁ ଆପଣଙ୍କୁ ବାଲେଶ୍ୱରରେ ବି ଦେଖାଏ ରୁକୁଣୀ ହାତ ପୋଛା, ଯେଉଁଟାକି ଜୁଆଣି ପତ୍ର, ତାର ଚଟଣି ମୁଁ ବହୁତ ଥର ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ଆଉ ଏଠି ବହୁତ ଆବାଜ ଆସୁଛି, କାହିଁକିନା କନଷ୍ଟ୍ରକ୍ସନ୍ କାମ ଚାଲିଛି ନା, ମାନେ ଖାଲି ଜଙ୍ଗଲ ଫଙ୍ଗଲ କାଟି ଦେଇକି ତାପରେ ତାପରେ ବିଲ୍ଡିଂ।
ଏଇଟା କାଚଟା ବନ୍ଦ ନ କଲେ ନା, ଯେ ଚାଲିଛି ନା କାମ ସବୁ, ବିଲ୍ଡିଂ କାମ ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା ଘର ଧୂଳି ସବୁ ମାନେ ଉଡ଼ିକି ଆସୁଛି, ବହୁତ ଅପରିଷ୍କାର ହେଇଯାଉଛି। ତେଣୁ କାଚ ଫାଚ ଗୁଡ଼ାକ ବନ୍ଦ କରିଦେଲେ ନା ଆଉ ଧୂଳି ଆସିବନି। ତ ଚାଲନ୍ତୁ, ଦହି କଡ଼ି ବଘାରିବା। ମୋତେ ବହୁତ ଦିନ ଆଗରୁ 2-3 ଜଣ ଭଉଣୀ ଫୋନ୍ ମାନେ ସରି କମେଣ୍ଟସରେ ଦେଖିଥିଲେ, ଦିଦି, ମୁଁ ତ ସବୁବେଳେ ଦହି କଡ଼ି କରେ ନା, ଯେ ଦିଦି ଦହି କଡ଼ିର ରେସିପି ସେୟାର କରନ୍ତୁ। ସେଇଟା ସମସ୍ତେ ଜାଣିଛନ୍ତି, ଦହି କଡ଼ିର ରେସିପି ଆଉ କ'ଣ ସେୟାର କରିବି? ତଥାପି ମୁଁ କେମିତି ବନାଏ ଆଜି ଦେଖିଥିବେ। ମୁଁ ନା ବିନା ପରିବାରେ କରୁଛି, କାହିଁକି ନା ଭେଣ୍ଡି ଏକା ନାହିଁ, ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ତେଣୁ ଜାଣିଛନ୍ତି ମାନେ ଅଳ୍ପରେ କେମିତି ମୁଁ ଆଡ଼ଜଷ୍ଟ କରିବି, ସେମିତି ସବୁବେଳେ କରେ। କାହିଁକିନା ପନିପରିବା ଏକରେ ତ ଏଠି ଦୂରକୁ ଯାଇକି ଆଣିବା ପାଇଁ ପଡ଼ିବ। ପୁଅ ବେଳେବେଳେ ଫେରିଲା ବେଳକୁ ନେଇ ଆସେ, ଯେଉଁଦିନ ଆଙ୍କର ଏଇଠି ଗୋଟେ ପାଖ ତ ନୁହେଁ, ସମ୍ ହସ୍ପିଟାଲରୁ ଆଉ ଆର ଆପାର୍ଟମେଣ୍ଟ ମଝାମଝିରେ ଗୋଟେ ହାଟ ପଡ଼େ, ବସେ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ। ତ ପୁଅ ଫେରିଲା ବେଳକୁ ରାତିରେ ଆଣେ। କିନ୍ତୁ ମୁଁ କ'ଣ କରେ ନା, କାହିଁକି ନଷ୍ଟ ହେବ ସେଥିପାଇଁ ଅଳ୍ପ ଅଳ୍ପ ତାକୁ କୁହେ, ଅଳ୍ପ ଅଳ୍ପ ଜିନିଷ ଆଣୁ, ଯେମିତିକା ହେଲେ ଆମେ ଆଡ଼ଜଷ୍ଟ କରିଯିବା। କାହିଁକି ନା ସେମିତି ପଇସା ପତ୍ର ଏତେ ଖର୍ଚ୍ଚ କରିକିନା ବାହାରେ ରହିହେବନି। ତ ସେଥିପାଇଁ ପରିବା ବେଶୀ କିଛି ନଥିଲା, ବନ୍ଧାକୋବି ଗୋଟେ ଆସିଲାଣି କେବେଠୁ ଥିଲା, ମୁଁ କହିଲି ଘାଣ୍ଟ କରିଦେବି। ଆଉ ଦହିଟା ନା, ଆଉ ତାପରେ ଆମର ନା ହଜବେଣ୍ଡ ହୁଅନ୍ତୁ, ପୁଅ ଝିଅ, କାହାରି କିଛି କମ୍ପ୍ଲେନ୍ ନଥାଏ। ସେଇଟା ଏତେ ବଢ଼ିଆ ଗୁଣ ସମସ୍ତଙ୍କର। ଆଉ ଆମ ବାପାଙ୍କର ମାନେ ଶ୍ୱଶୁରଙ୍କର, ଯାହା ଦେ କୌଣସି ଜିନିଷକୁ ସେମାନେ ଖରାପ କୁହନ୍ତିନି ବା ନଷ୍ଟ ହୁଏନି। ତେଣୁ ଆଉ ଜିନିଷ ବି ମୁଁ ନଷ୍ଟ କରିବାକୁ ବହୁତ ବିରକ୍ତ ହୁଏ। ଯଦି ଜଣେ ଜଣେ ଆସନ୍ତି, ଦେଖିବେ ଆପଣଙ୍କ ଘରକୁ ଆସିଥିବେ, ମାନେ ବାଢ଼ିକି ଆପଣ ତାଙ୍କୁ ଦେଇ ଦେଇଥିବେ ଖାଇବା, ସେମାନେ ମାନେ ଖାଇବା ମାନେ ଅଇଁଠା କଲା ପରେ କହିବେ, ମୁଁ ନା ଏଇଟା ଖାଇନି, ମୁଁ ନା ସେଇଟା ଖାଇନି, ତାପରେ ଛାଡ଼ିଦେବେ। ଆଉ ମୋତେ ନା ସେଇଟା ବହୁତ ବାଧେ, ଯିଏ ବି ହଉ। ଆଉ ମୁଁ ବି ନା ମାନେ ଯେତେବେଳେ କେଉଁଠିକି କାହା ଘରକୁ ବି ଯାଏ କି ଗୋଟେ କିଛି କର୍ମ କାର୍ଯ୍ୟରେ ଯାଇଛି, ଫଙ୍କସନ୍ରେ ଯାଇଛି ନା, ଆମେ ବାପ ମା ଛୁଆ ସମସ୍ତେ, ଝିଅ ପୁଅ ମୋର ସମସ୍ତେ, ଯେଟା ଆମେ ଖାଇବା ସେଇଟା ଆମେ ପ୍ଲେଟ୍ରେ ଥାଏ। ଜଣେ ଜଣେ ଦେଖିକି କହନ୍ତି, ଆରେ ଏତିକି ଖାଇକି ରହିବ ନା? ମୁଁ ହଁ, ମୁଁ ଯାହା ମୋତେ ଯାହା ଭଲ ଲାଗିବ କି ମୋର ମୁଁ ଆଣିଲା ପରେ ଯେଉଁ ଜିନିଷଟା ମୁଁ ନଷ୍ଟ ନ କରିବି, ନ ଖାଇକି, ମୁଁ ସେ ଜିନିଷ ଆଣେନି। ଯିଏ ବି ଗୋଟେ ଝିଅର ବାପ ବାହାଘର କରୁଛି ବା ପୁଅର ବାପ ଗୋଟେ ରିସେପସନ୍ ଦେଉଛି କି ଯାହା ବି ହଉ, ସେମାନେ ବର୍ଷ ବର୍ଷର ମେହନତର ପଇସା ରଖିକିନା ସେମାନେ ଗୋଟେ ଭୋଜି ଦେଉଛନ୍ତି ଆମକୁ ଖାଇବା ପାଇଁ। ଆଉ ଆମେ ଜିନିଷ ବହୁତ ଲୋକ କରନ୍ତି, ମାନେ 100ରୁ ତ 98% ଲୋକ ନଷ୍ଟ କରନ୍ତି, କାହିଁକିନା ପାଖରେ ଡଷ୍ଟବିନ୍ ପାଖରେ ଛିଡ଼ା ହେବେ, ଯାହା ନ ଖାଇବେ ପ୍ଲେଟ୍ ସହ ଫିଙ୍ଗିଦେବେ। ଆଉ ତାପରେ ବି ଯେଉଁମାନେ ବି ଆଜି କେଉଁ ରନ୍ଧାରୁ ମୁଁ କେଉଁ ଟପିକ୍କୁ ଚାଲିଗଲିଣି। ଆଉ ଯେଉଁମାନେ ବି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, କାହିଁକିନା ବହୁତ କିଛି ଜିନିଷ ଶିଖିବାର ବି ଆମର ଅଛି, ମୁଁ ଭିଡ଼ିଓ ମାଧ୍ୟମରେ କହୁଛି ନା, ଯେଉଁମାନେ ପିଲା ଛୋଟ ଛୋଟ ପିଲାଙ୍କୁ ନେଇକି ଭୋଜି ଭାତ ଖାଇବାକୁ ଯାଉଛନ୍ତି ନା, ଗୋଟେ ଗୋଟେ ପ୍ଲେଟ୍ର ଦାମ ଜାଣିଛନ୍ତି। ଗୋଟେ ଗୋଟେ ପ୍ଲେଟ୍ର ଦାମ ଏବେ ଯେମିତିକା ଭୋଜି ସବୁ ଚାଲିଛି ନା, 1000, 1200, 1500 ଏମିତିକା ସବୁ ଗୋଟେ ଗୋଟେ ପ୍ଲେଟ୍ର ଦାମ। ତ ଆପଣ ଛୋଟ ଛୋଟ ପିଲା ଯେଉଁମାନେ କି ଗୋଟେ ପିସ୍ କେଉଁଠି ଚିକେନ୍ ଖାଇବେ କି ଖଣ୍ଡେ ପୁରୀ ଖାଇବେ କି ଖାଇବେ ନ ଖାଇବେ, ଆପଣ ତାଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଅଲଗା ଧରେଇ ଦେଉଛନ୍ତି। ତ ସେଗୁଡ଼ାକ ପ୍ଲେଟ୍ ନା କାଉଣ୍ଟ ହୁଏ। ତେଣୁ ଯେତେ ପର୍ଯ୍ୟନ୍ତ ନା, ମାନେ ସତ କହୁଛି, ଯେତେ ପର୍ଯ୍ୟନ୍ତ ମାନେ ପିଲାମାନେ ମୋ ସାଙ୍ଗରେ ଖାଉଥିଲେ ନା, ଆମେ କ'ଣ କରି ନା ଗୋଟେ ପ୍ଲେଟ୍ରେ ଖାଇଦେଇ, ଯେତେବେଳେ ଭୋଜି ଭାତକୁ ଯାଇ ନା ଗୋଟେ ପ୍ଲେଟ୍ରେ ଖାଇ, ପ୍ଲେଟ୍ ବର୍ବାଦ ଆମେ କରେନି। କାହିଁକି ନା ମୁଁ ଜାଣିଛି ପଇସାର କଷ୍ଟଟା କ'ଣ। ଆଉ ପ୍ରାୟତଃ ମାଆମାନଙ୍କ ସାଙ୍ଗରେ ଛୋଟ ପିଲା ଆସିଥାନ୍ତି ପ୍ରାୟ। ତ ଦେଖନ୍ତୁ, ଆମେ ଯଦି ସେଇଠି ମାନେ 40-50ଟା ପ୍ଲେଟ୍ ଆମର ଅଧିକା ପିଲାମାନଙ୍କ ପାଇଁ ଆମେ ୟୁଜ୍ କରୁଛେ, ମାନେ ପ୍ରତ୍ୟେକ ମା ବାପା ଯଦି ତାଙ୍କ ପିଲାଙ୍କୁ ଅଲଗା ଦେଇ ଦେଉଛନ୍ତି ନା, ତ କେତେ ଟଙ୍କା ଗଲାଣି ଭାବନ୍ତୁ। ତେଣୁ ଆମେ ଅନ୍ୟର ଭୋଜିକୁ ଯାଉଛେ ବୋଲି ଯେ ଆମେ ବର୍ବାଦ କରିଦେବା, ନିଜ ଇଚ୍ଛାରେ ଆମେ କରିବା, ସେଇଟା ଠିକ୍ ନୁହଁ। ତେଣୁ କିନ୍ତୁ ଆମମାନଙ୍କର କିଛି ଯେତେବେଳେ ନିଜର ଭୋଜି ହେଇଥାଏ ନା, ସେତେବେଳେ ଆମେ ଜଗିଥାଇ ଯେ କିଏ ପ୍ଲେଟ୍ ନଷ୍ଟ କଲା କି, କିଏ ଅଧିକା ନେଇଗଲେ କି ପ୍ଲେଟ୍। ତେଣୁ ସବୁବେଳେ ସେମିତି। ଆଉ ମେନ୍ କରିକି ନା ପୁରୁଷ ଲୋକଙ୍କ ଅପେକ୍ଷା ନା ସ୍ତ୍ରୀ ଲୋକମାନେ ଏସବୁ ଜିନିଷରେ ଟିକେ ମାନେ ସେମାନଙ୍କର ନା ରହିବା କଥା ଯେଟା ନଜର। କାହିଁକି ନା ଘରକୁ ଗୋଟେ ମେଣ୍ଟେନ୍ କରେ ଗୋଟେ ସ୍ତ୍ରୀ ଲୋକ, ପୁରୁଷ ଲୋକ ନୁହେଁ। ପୁରୁଷ ଲୋକକୁ ତ ଆମେ ଯାହା ବରାଦ କରିଦେବା ସେ ନେଇ ଆସିବେ, କିନ୍ତୁ ତାକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ଗୋଟେ ସ୍ତ୍ରୀ ଲୋକର। କେମିତିକା ଆମେ ଅଳ୍ପରୁ ନା ବହୁତ କରିବା, ସେଇଟା ଗୋଟେ କ୍ୱାଲିଟି ନା, ସେଇଟା ଗୋଟେ ସ୍ତ୍ରୀ ଲୋକଙ୍କ ପାଖରେ ରହିବା ଦରକାର। ତେଣୁ ଚାଲନ୍ତୁ, ଦହି କଡ଼ି ମୁଁ ଆଜି ପରିବା ତେଣୁ କିଛି ଭେଣ୍ଡି ଫେଣ୍ଡି କିଛି ସବୁ ନଥିଲା, ବାଇଗଣ ଆଉ କଖାରୁ ଥିଲା, ମାନେ ବୋଇତାଳୁ ଥିଲା, କିନ୍ତୁ ଠିକ୍ ଅଛି ସେମିତି କରିଦେବା, ସେ ପରିବାଟା ଆଉ କିଛି ରନ୍ଧାରେ ଲାଗିଯିବ କାଲିକି। ତେଣୁ ଖାଲି ଦହିକୁ ମୁଁ ବଘାରି ଦେଉଛି, ଆଉ ସେମିତି ବି ବହୁତ ବଢ଼ିଆ ଲାଗେ। ତ ଏମିତିକା ମୁଁ ବନାଇବି, କିଛି ନଥିଲେ ବି ନା ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ମୁଁ ଆଡ଼ଜଷ୍ଟ କରିକି କିଛି ନା କିଛି ବନେଇ ଦିଏ। ସେମିତି ଖାଲି ଦହି କଡ଼ି ବନେଇଦେବି ଆଉ ବନ୍ଧାକୋବି ଘାଣ୍ଟ, ଯେଉଁଟା ଆମେ ଏବେ ମା ଝିଅ ଖାଇବୁ, ଆଉ ରାତିକି ରହିଗଲେ ରୁଟିରେ ବି ଖାଇଦେବା। ତେଣୁ ସେମିତି ଚଳିବାକୁ ପଡ଼େ ଆଜ୍ଞା। ଆଉ ଯେଉଁମାନଙ୍କ ପାଖରେ ପ୍ରଚୁର ଅଛି ପଇସା ସେମାନଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ଯେତେ ବି ପଇସା ଥାଉ, ଗୋଟେ ସ୍ତ୍ରୀ ଲୋକର ଖାଣ୍ଟ ଖୁଣ୍ଟ କରିକି ଚଳିବା ନା, ସେଇଟା ବହୁତ ଭଲ ଗୁଣ। ତ
ଏଠି ସାଙ୍ଗମାନେ ମୁଁ ଦହି କଡ଼ି ବଘାରିବି, ସେଥିପାଇଁ କିଛି ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ତା ସାଙ୍ଗରେ ନା ବେଶୀ ନୁହଁ, 5-7ଟି ଖଣ୍ଡେ ଭୁର୍ସୁଙ୍ଗା ପତ୍ରକୁ ଛେଚିଦେବା, ବଢ଼ିଆ ତା'ର ବାସ୍ନା ଆସିଥାଏ। ତାପରେ ସୋରିଷ ତେଲ ନେବା, ଆଉ ଦହି କଡ଼ିକୁ ସବୁବେଳେ ଘିଅ ନହେଲେ ସୋରିଷ ତେଲରେ ବଘାରିବେ। ତ ନେବା ପଞ୍ଚଫୁଟଣ ଦେଇଛି, ତାପରେ ହିଙ୍ଗୁ ଦେଇଛି, ଗୋଟେ ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର, ତାପରେ ରସୁଣ କଞ୍ଚା ଲଙ୍କା ଯେ ଛେଚିକି ରଖିଥିଲି ତାକୁ ଦେଇଦେବା। ତାପରେ ଦହିଟାକୁ ଯେ ଫୁଟେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଏଠି ଲଞ୍ଚରେ ଦହି କଡ଼ି ସାଙ୍ଗରେ ମୁଁ ଲଙ୍କା ଆଉ ଟିକେ ଦଳୁଛି, ବହୁତ ବଢ଼ିଆ ଟେଷ୍ଟ ଆସିଯାଏ ଯେତେବେଳେ ଖଟାରେ ନା ଲଙ୍କା ଦଳା ହେଇଯାଇଥାଏ। ତାପରେ ଭାତ କୋବି ଘାଣ୍ଟ ଦେଇକି ଏତିକି ବାସ୍ ଆଜି ଲଞ୍ଚରେ।